ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟେ ମହିଳା ସବୁବେଳେ ଚାହେଁ ବିବାହ ପରେ ତା ଗର୍ଭରେ ପିଲା ରୁହନ୍ତୁ ଏବଂ ଗର୍ଭବତୀ ହେବା ସବୁ ମହିଳାମାନଙ୍କର କେବେ ନା କେବେ ଇଚ୍ଛା ହୋଇଥାଏ। ଗର୍ଭବତୀ ହେଲେ ସେମାନଙ୍କର ଜୀବନକୁ ଆସିବାର ଇଚ୍ଛା ସମ୍ପୂର୍ଣ୍ଣ ହୋଇଥାଏ। ସେମାନେ ଆଶା କରିଥାନ୍ତି କି ତାଙ୍କ ନିଜର ପିଲା ହୋଇଥାଉ, ସେଥିପାଇଁ କି ସେମାନେ ଅତ୍ୟନ୍ତ ଖୁସି ଅନୁଭବ କରିଥାନ୍ତି ଯେତେବେଳେ ତାଙ୍କ ନିଜର କୌଣସି ପିଲା ହୋଇଥାଏ। ଗର୍ଭବତୀ ହେବା ସବୁ ମହିଳାମାନଙ୍କ ପାଖରେ ନଥାଏ। ବହୁତ ଜଣ ଚେଷ୍ଟା କଲେ ମଧ୍ୟ ତାଙ୍କର ଗର୍ଭ ଧାରଣ କରିବାର ଶକ୍ତି କମଜୋର ହୋଇଥିବାରୁ ସେମାନେ ଗର୍ଭ ଧାରଣ ଠିକ୍ ଭାବରେ କରିନଥାନ୍ତି। କିନ୍ତୁ 95% ମହିଳା ଗର୍ଭ ଧାରଣ କରିପାରିଥାନ୍ତି ଏବଂ ସେ ଗୋଟେ ସୁସ୍ଥ ଶିଶୁକୁ ଜନ୍ମ ମଧ୍ୟ ଦେଇଥାନ୍ତି। ଗର୍ଭବତୀ ହେବା ସମୟରେ ସେମାନଙ୍କ ଶରୀରରେ ଅତ୍ୟନ୍ତ ଚେଞ୍ଜେସ୍ ଆସିଥାଏ। ଏହି ପରିବର୍ତ୍ତନ ଗୁଡ଼ିକୁ ସେମାନେ ନିଜେ ବହୁତ ସହିଯାଇଥାନ୍ତି ଏବଂ ଗର୍ଭାବସ୍ଥା ସମୟରେ ମହିଳାମାନଙ୍କର ବହୁତ ମାତ୍ରାରେ ବାନ୍ତି ମଧ୍ୟ ହୋଇଥାଏ। ସେମାନେ ଯେତେବେଳେ ବାନ୍ତି କରିଦେଇଥାନ୍ତି, ସେମାନେ ବହୁତ ହାଲିଆ ହୋଇଯାଇଥାନ୍ତି, ବହୁତ ଚିଡ଼ଚିଡ଼ା ହୋଇଯାଇଥାନ୍ତି। ଯଦି ଆପଣଙ୍କ ଘରେ କିଏ ବି ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ତାଙ୍କର ଯେତେବେଳେ ବାନ୍ତି ହେଉଛି କିମ୍ବା ତାଙ୍କୁ ଯଦି ବାନ୍ତି ଲାଗୁଛି, ତାହେଲେ ଆପଣ ସେହି ସମୟରେ ତାଙ୍କୁ କ'ଣ ସବୁ କରିବାକୁ ଦେବେ କିମ୍ବା ବାନ୍ତି ହେଇଗଲା ପରେ ସେମାନେ କ'ଣ ସବୁ ନିଶ୍ଚିତ ଭାବରେ କରିବା ଦରକାର। ପ୍ରଥମରେ ହେଉଛି, ଆପଣଙ୍କର ଯଦି ପ୍ରଚୁର ମାତ୍ରାରେ ବାନ୍ତି ହେଉଛି, ତାହେଲେ ଗୋଟେ ଥର କିମ୍ବା ଦୁଇଥର ବାନ୍ତି କରିସାରିଲା ପରେ ଆପଣ ତୁରନ୍ତ 5-10 ମିନିଟ୍ ପରେ ଆପଣ ଗୋଟେ ଗ୍ଲାସ୍ ନିଶ୍ଚିତ ଭାବରେ କମଳାର ରସ ପିଅନ୍ତୁ। କମଳାରେ ଥିବା ଭିଟାମିନ୍ ସି ଏବଂ ଅନ୍ୟ ବହୁତ ପ୍ରକାର ପୋଷକ ତତ୍ତ୍ୱ ସେଇଟା ଆପଣଙ୍କର ଯେଉଁ ବାନ୍ତି ଆସିବାର ପ୍ରୋସେସଟାକୁ କମେଇ ଦେଇଥାଏ ଏବଂ ଆପଣଙ୍କର ବାନ୍ତି ଲାଗିବା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ, ଯେଉଁପାଇଁକି ଆପଣଙ୍କର ଗର୍ଭାବସ୍ଥା ସମୟରେ ଆପଣଙ୍କୁ ଯେଉଁ କଷ୍ଟଟା ଅନୁଭବ ହୋଇଥାଏ ବାନ୍ତି କଲାବେଳେ, ସେଇଟା ଧୀରେ ଧୀରେ କମିବାକୁ ଲାଗିଥାଏ। ଆପଣ ସେଇପାଇଁକି ନିଶ୍ଚିତ ଭାବରେ କମଳା ରସ ପିଅନ୍ତୁ। କମଳା ରସରେ ଯଦି ଆପଣ କମଳା ଚୋପାକୁ ଭଲ ଭାବରେ ଶୁଖାଇକି ତାକୁ ଗ୍ରାଇଣ୍ଡ କରିକି ତାର ଗୋଟେ ପାଉଡ଼ର ବନେଇଦେବେ। ତାକୁ ପ୍ରଥମେ ଆପଣ 5-10 ମିନିଟ୍ ପର୍ଯ୍ୟନ୍ତ ହାଲକା ଚୁଚୁମି ଚୁଚୁମି ଖାଇବେ। ତାପରେ ତାର 10 ମିନିଟ୍ ପରେ ଯଦି ଆପଣ କମଳାର ରସ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ବାନ୍ତି ହେବା କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଦିନଯାକ ଭିତରେ ନିଶ୍ଚିତ ଭାବରେ 3ରୁ 4 ଲିଟର ପାଣି ପିଇବାକୁ ଭୁଲିବେ ନାହିଁ। ଯେତେ ଅଧିକା ଆପଣ ପାଣି ପିଇବେ, ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ସହିତ ଆପଣଙ୍କ ପେଟ ଯେଉଁ ସେନ୍ସିଟିଭ୍ ହେଇଯାଇଥିବ, ସେଇ ସେନ୍ସିଟିଭନେସ୍ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ବାନ୍ତି ହେବା କମ୍ ହେଇଯିବ। ଏହା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ କି ଘରେ ତିଆରି ହୋଇଥିବା ଖାଦ୍ୟ ଖାଇବା ପାଇଁକି। କେବେ ବି ହେଲେ ଗର୍ଭାବସ୍ଥା ସମୟରେ ଆପଣ ବାହାରେ ମିଳୁଥିବା ବିଭିନ୍ନ ପ୍ରକାର ସୁଆଦିଆ ଜିନିଷ ଖାଇବେ ନାହିଁ। ଆପଣଙ୍କୁ ଯଦି କିଛି ବି ଚାଟ୍, ଗୁପଚୁପ୍ ନହେଲେ ରୋଲ୍ ଘରିକା ଯଦି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଘରେ ବନାଇକି ଖାଆନ୍ତୁ। ଘରେ ଆପଣ ଯେତିକି ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଖାଇପାରିବେ। ଜଙ୍କ ଫୁଡ଼୍ କିମ୍ବା ଫାଷ୍ଟ ଫୁଡ଼୍ ଖାଇଲେ ସେଠାରୁ ଆପଣଙ୍କୁ କୌଣସି ପ୍ରକାର ପୋଷକ ତତ୍ତ୍ୱ ମିଳିନଥାଏ ଏବଂ ଆପଣ ଯେତେ ଫାଷ୍ଟ ଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଖାଇବେ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ, ଶିଶୁ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ କି ଗର୍ଭ ଅବସ୍ଥା ସମୟରେ ଯଦି ଆପଣଙ୍କୁ କୌଣସି ପ୍ରକାର ଫାଷ୍ଟ ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଇଚ୍ଛା, ତାହେଲେ ନିଜେ ଘରେ ବନାଇକି ଖାଇବେ। ହେଲେ ସେଇଟା ଆପଣଙ୍କ ଶରୀର ପାଇଁକି ଭଲ ହେବା ସହିତ ଆପଣ ଖରାପ ଖାଦ୍ୟରୁ ଦୂରେଇ ମଧ୍ୟ ରହିଥାନ୍ତି ଏବଂ ଶିଶୁ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିନଥାଏ। ଏହା ସହିତ ଆମେ ଏବେ ଆପଣଙ୍କୁ 3ଟା ଚାହା କହିବୁ। ଯଦି ଏହି ଭିତରୁ କୌଣସି ଗୋଟିଏ ବି ଚା ଆପଣ ଦିନଯାକ ଭିତରେ ଦୁଇଥର ଲେଖାଏଁ ପିଇବେ, ତାହେଲେ ଆପଣଙ୍କ ଗର୍ଭ ଅବସ୍ଥା ସମୟରେ ଯେଉଁ ଆପଣଙ୍କୁ ବାନ୍ତି ଲାଗୁଛି, ସେଇଟା ଆସିବା କମ୍ ହୋଇଯାଇଥାଏ।
ତାହେଲେ ସେଇ ଚାହା ଗୁଡ଼ିକ ହେଉଛି, ଆପଣ ଅଦା ଚା ପିଇପାରିବେ, ନହେଲେ ଆପଣ ପୋଦିନା ପତ୍ର ଚା ପିଇପାରିବେ, ନହେଲେ ଆପଣ ଡାଲଚିନିର ଚା ପିଇପାରିବେ। ଏ ତିନିଟା ଚା କିପରି ବନେଇବେ? ପ୍ରଥମେ ଆପଣ ଗରମ ପାଣି ନେଇଯିବେ। ସେଥିରେ ଆପଣ 1 ଇଞ୍ଚ ଅଦାକୁ ଭଲ ଭାବରେ ଛେଚିକି ପାଣିରେ ତାକୁ ସିଝିବାକୁ ଦେବେ। ଯେତେବେଳେ ପାଣିଟି ଅଧା ହୋଇଯିବ, ଆପଣ ଅଦା ଚାକୁ ଗୋଟେ କପ୍ରେ ଛାଣିକି କାଢ଼ିଦେବେ। ସେଥିରେ ଆପଣ ହାଲକା ମହୁ ମିଶାଇକି ଯଦି ଦିନଯାକ ଭିତରେ ଦୁଇଥର ଲେଖାଏଁ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଯେଉଁ ବାନ୍ତି ଆସୁଥିବ ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଯଦି ଆପଣ ଅଦା ପିଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ପୋଦିନା ପତ୍ର ଆପଣ ଗୋଟେ କପ୍ କିମ୍ବା ହାତ ମୁଠାରେ ମୁଠାଏ ନେଇ ଆସିବେ। ତାକୁ ଆପଣ ଭଲସେ ସଫା କରିଦେବେ। ତାକୁ ମଧ୍ୟ 1ରୁ 2 ଗ୍ଲାସ୍ ପାଣିରେ ଭଲ ଭାବରେ ସିଝାଇ ଦେବେ। ଯେତେବେଳେ ପାଣିଟି ଅଧା ହୋଇଯିବ, ତାକୁ ଆପଣ ଛାଣିକି ସେଥିରେ ଆପଣ ହାଲକା ମହୁ ମିଶାଇକି ଯଦି ଦିନଯାକ ଭିତରେ 2ରୁ 3 ଥର ପିଉଛନ୍ତି, ସେଟା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଯେତିକି ଭଲ ହେବ, ଆପଣଙ୍କର ବାନ୍ତି ଆସିବାର ଆଶଙ୍କା ମଧ୍ୟ କମ୍ ହୋଇଯାଇଥାଏ। ନହେଲେ ଆପଣ ପୋଦିନା ଜାଗାରେ ଡାଲଚିନିର 1 ଇଞ୍ଚ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହା ସହିତ ଆପଣ ଲେମ୍ବୁ ମଧ୍ୟ ବ୍ୟବହାର କରନ୍ତୁ। ସେଇଟା ମଧ୍ୟ ଆପଣଙ୍କର ଗର୍ଭ ଅବସ୍ଥା ସମୟରେ ଯେଉଁ ବାନ୍ତି ଲାଗୁଛି, ସେଇଟା ଆସିବା ଦୂରେଇ ଯାଇଥାଏ। ଆପଣ ଲେମ୍ବୁକୁ ଆଇଦର ପାଟିରେ ଗୋଟେ ଚିପୁଡ଼ିକି ନେଇପାରିବେ, ନହେଲେ ଆପଣ ଗୋଟେ ଲେମ୍ବୁ କିମ୍ବା ଅଧା ଲେମ୍ବୁକୁ ଗୋଟେ ଛୋଟ ଗିନାରେ ଚିପୁଡ଼ି ଦେବେ। ସେଥିରେ ଆପଣ ଉଷୁମ ପାଣି ନହେଲେ ନର୍ମାଲ ପାଣି ମିଶାଇକି ସେଥିରେ ଆପଣ ହାଲକା ମହୁ ମିଶାଇକି ଯଦି ପିଇବେ, ସେଟା ମଧ୍ୟ ଆପଣଙ୍କର ଗର୍ଭାବସ୍ଥା ସମୟରେ ବାନ୍ତି ଆସିବା ଆଶଙ୍କା କମିଯାଇଥାଏ। ଏହା ସହିତ ଆପଣ ଦିନଯାକ ଭିତରେ ନିଶ୍ଚିତ ଭାବରେ ଆଲମଣ୍ଡ ଖାଆନ୍ତୁ କିମ୍ବା ବାଦାମ ଖାଆନ୍ତୁ। 10ରୁ 12ଟି ଆଲମଣ୍ଡକୁ ଆପଣ ରାତିରେ ଭିଜାଇ ଦେବେ। ସକାଳୁ ତା'ର ଚୋପା କାଢ଼ିକି ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ସକାଳୁ ବାନ୍ତି ଲାଗୁଥିବ, ସେଇ ବାନ୍ତି ଆସିବା କମ୍ ହୋଇଯାଇଥାଏ। ଏହା ସହିତ ଆପଣ ବାନ୍ତି ହୋଇସାରିଲା ପରେ କ'ଣ ସବୁ ଜିନିଷ ଖାଇବେ? ପ୍ରଥମରେ ହେଉଛି ଆପଣ ବିଭିନ୍ନ ପ୍ରକାର ଫଳ ଏବଂ ପରିବାର ଜୁସ୍ କରିକି ପିଅନ୍ତୁ। ମନେ ରଖିବେ, ଯେତେବେଳେ ଆପଣ ଯେକୌଣସି ବି ଜୁସ୍ ପିଉଛନ୍ତି, ସେଥିରେ ଆପଣ ଜମା ବି ହେଲେ ଚିନି ବ୍ୟବହାର କରିବେ ନାହିଁ। ଚିନି ବ୍ୟବହାର କରିବା ଦ୍ୱାରା ସେଇଟା ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଆପଣଙ୍କର ମେଦ ବଢ଼ାଇଥାଏ, ଶିଶୁର ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। ସେଥିପାଇଁ କି ଆପଣ ଜମା ବି ହେଲେ ଚିନି ବ୍ୟବହାର କରିବେ ନାହିଁ। ଆପଣ ଏହା ସହିତ ବିଭିନ୍ନ ପ୍ରକାର ହର୍ବାଲ୍ ଟି କରିକି ପିଅନ୍ତୁ, ଯେମିତି ଅଦା ଚା, ପୋଦିନା ପତ୍ର ଚା। ନହେଲେ ଆପଣ ପାନ ମଧୁରୀକୁ ମଧ୍ୟ ସିଝାଇକି ତା'ର ପାଣି ମଧ୍ୟ ପିଇପାରିବେ। ନହେଲେ ଆପଣ ପାନ ମଧୁରୀକି ଚୋବାଇକି ମଧ୍ୟ ଖାଇପାରିବେ। ହେଲେ ଆପଣଙ୍କର ଯେଉଁ ବାନ୍ତି ଆସୁଛି, ସେଇଟା କମିଯିବ। ଏହା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣ ଯଦି ଭେଜିଟେରିଆନ୍, ଆପଣ ଯଦି ଆଇଁଷ ଜମା ବି ଖାଉନାହାନ୍ତି, ତାହେଲେ ଆପଣ ସୋୟାବିନ୍ ଖାଇପାରିବେ, ତା ସହିତ ପନିର ଖାଇବେ, ନହେଲେ ଆପଣ କ୍ଷୀର ପିଇପାରିବେ। ଏହା ସହିତ କ୍ଷୀରଯୁକ୍ତ ଖାଦ୍ୟ ଯେମିତି ଦହି ଖାଇପାରିବେ। ତା ସହିତ ଆପଣ ଚେଷ୍ଟା କରିବେ ଅଧିକରୁ ଅଧିକା ମାତ୍ରାରେ ମସରୁମ୍ ଖାଇବା ପାଇଁ। ମସରୁମ୍ରେ ମଧ୍ୟ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି। ଏହା ସହିତ ଆପଣ ଦିନଯାକ ଭିତରେ 4-5ଟି ଆଲମଣ୍ଡ ଖାଆନ୍ତୁ, ନହେଲେ ଆପଣ ଚିନା ବାଦାମ ଖାଆନ୍ତୁ। ଏଇଥିରେ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଏହା ସହିତ ଯଦି ଆପଣ ଆଇଁଷ ଖାଉଛନ୍ତି, ତାହେଲେ ଅଣ୍ଡା ଖାଆନ୍ତୁ। ଅଣ୍ଡାର ମନେ ରଖିବେ, ଆପଣ ହଳଦିଆ ଅଂଶଟା ଖାଇବେ ନାହିଁ, ଧଳା ଅଂଶଟା ଖାଇବେ। ଆପଣ ଚିକେନ୍ ଗୋଟେ କପ୍ ଖାଇପାରିବେ, ତା ସହିତ ମାଛ ଗୋଟେ କପ୍ ଖାଇପାରିବେ। ଆପଣ ଯଦି ମଟନ୍ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ମଟନ୍ ମଧ୍ୟ ଅଳ୍ପ ନେଇକି ଖାଇପାରିବେ। ଏହା ସହିତ ଆପଣ ସମୁଦ୍ର ମାଛ ଯଦି ଖାଉଛନ୍ତି, ତାହେଲେ ସେଥିରେ ଥିବା ଓମେଗା 3 ଫ୍ୟାଟି ଏସିଡ଼୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ ଏବଂ ଶରୀରକୁ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ମିଳିଯାଇଥାଏ। ଏହା ସହିତ ଆପଣ ଅଦାରୁ ତିଆରି ହୋଇଥିବା ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତୁ। ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ସେଥିରେ ଯଦି ହାଲକା ଅଦା ପକାଇକି ଖାଇବେ, ତାହେଲେ ସେଇଟା ଆପଣଙ୍କର ଯେଉଁ ବାନ୍ତି ଆସୁଛି, ବାନ୍ତି ଆସିବାଟା କମ୍ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଦେଲେ କି ଗର୍ଭାବସ୍ଥା ସମୟରେ ଯଦି ଆପଣଙ୍କର ବାନ୍ତି ହେଉଛି, ତାହେଲେ ତାକୁ କେମିତି ବନ୍ଦ କରିବେ ଏବଂ ବାନ୍ତି ହେଲା ପରେ ଆପଣ କ'ଣ ସବୁ ଖାଦ୍ୟ ଖାଇବେ। ଆପଣ ଯଦି ଗର୍ଭ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।